ସ୍ୱାମୀ ଗାଳି କଲା, ସ୍ତ୍ରୀ ସ୍ୱାମୀର କାଟିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଇସ୍ତେହାର କି ଏଇ ଗାମୁଛା ପିନ୍ଧିଥିବା ଫେଜଲ ନାମକ ସ୍ୱାମୀକୁ ବିବାହ କରିଥିଲା। ବିବାହ ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ସ୍ତ୍ରୀ ଇସ୍ତିହାର ସ୍ୱାମୀ ଫେଜଲ ଖାନ ସହିତ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ଆଜି ଏହି ସ୍ତ୍ରୀ ନିଜ ସ୍ୱାମୀର ହିଁ କାଟିକି ଫୋପାଡ଼ି ଦେଲା। ଆଉ ଇଏ ହେଉଛନ୍ତି ସେହି ସ୍ୱାମୀ ଜଣକ, ଯିଏକି ଇସ୍ତେହାରକୁ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ପରିବାର ଲୋକଙ୍କ କଥାରେ ଇସ୍ତେହାରକୁ ପସନ୍ଦ କରିଥିଲେ ଆଉ ତାକୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ସେହି ସ୍ତ୍ରୀ ଯେ ତାଙ୍କର ଏଇଭଳି ଅବସ୍ଥା କରିଦେବ, ତାହା ସ୍ୱାମୀ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ବାହାଘରକୁ ମାତ୍ର 2ରୁ 3 ମାସ ପୂରିଥିଲା। ସବୁକିଛି ଠିକ୍ଠାକ୍ ଥିଲା, ହସ ଖୁସିରେ ଘର ସଂସାର ଚାଲିଥିଲା। ସ୍ତ୍ରୀ ମଧ୍ୟ ଦେଖିବାକୁ ସୁନ୍ଦରୀ ଥିଲା। ଫେଜଲ ସକାଳ କାମକୁ ଯାଇ ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଯେଉଁ ଟଙ୍କା ରୋଜଗାର କରୁଥିଲେ, ସବୁତକ ଟଙ୍କା ସ୍ତ୍ରୀ ହାତକୁ ବଢ଼େଇ ଦେଉଥିଲେ ଆଉ ସ୍ତ୍ରୀ ଘର ଚଳାଇବା ଆରମ୍ଭ କରିଥିଲା। କି ଦର୍ଶକ ବନ୍ଧୁ, ତାରି ଭିତରେ ସ୍ୱାମୀ ଯେତେବେଳେ ବାହାରକୁ କାମ କରିବାକୁ ଯାଉଥିଲେ, ସେତେବେଳେ ସ୍ତ୍ରୀ କୁଆଡ଼େ ଅନ୍ୟ କୌଣସି ପୁଅ ସହିତ କଥା ହେବାର ସ୍ୱାମୀ ସନ୍ଦେହ କରିଥିଲେ। ଦିନକର କଥା, ସନ୍ଧ୍ୟାବେଳେ ସ୍ୱାମୀ କାମରୁ ଘରକୁ ଫେରିଲା ବେଳେ ସ୍ତ୍ରୀ କୁଆଡ଼େ କାହା ସହିତ ଗୋଟିଏ ଫୋନ୍ରେ କଥା ହେଉଥିଲା। ତାକୁ ନେଇ ସ୍ୱାମୀ ସ୍ତ୍ରୀକୁ ମୋବାଇଲ ମାଗିଥିଲା, କିନ୍ତୁ ସ୍ତ୍ରୀ ଦେଇନଥିଲା। ଫଳରେ ସ୍ୱାମୀର ସନ୍ଦେହ ଆହୁରି ଦ୍ୱିଗୁଣିତ ହୋଇଯାଇଥିଲା। ସ୍ୱାମୀ ସିଓର ହୋଇଯାଇଥିଲା କି ତାର ସ୍ତ୍ରୀ ଆଉ ଗୋଟିଏ କୌଣସି ପୁରୁଷ ସହିତ କଥା ହେଉଛି, କାହା ଗୋଟେ ପ୍ରେମଜନିତ ବାର୍ତ୍ତାଳାପ କରୁଛି। ଏକଥା ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୂରତା ବଢ଼େଇ ଦେଇଥିଲା। ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଥିଲା। ଆଉ ସେ ଝଗଡ଼ା ଭିତରେ ସ୍ୱାମୀ ଯେତେବେଳେ ରାତିରେ ନିଦରେ ଶୋଇଥିଲା, ସ୍ତ୍ରୀ ଆଉ କିଛି ଉପାୟ ପାଇନଥିଲା। ଶେଷରେ ଗୋଟିଏ ଧାରୁଆ ଛୁରୀ ଆଣି ସ୍ୱାମୀର ଗୁପ୍ତାଙ୍ଗକୁ କାଟି ଦେଇଥିଲା। ଦର୍ଶକ ବନ୍ଧୁ, ସ୍ୱାମୀଟି ଖଟ ଉପରେ ଯେମିତି ଛଟପଟ ହୋଇଯାଇଥିଲା। ଘର ଲୋକଙ୍କୁ ଚିତ୍କାର କରି ଡାକିଥିଲା। ପରିବାର ଲୋକେ ଦୌଡ଼ି ଆସିଥିଲେ। ସ୍ୱାମୀକୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ। ତାକୁ ପାଖ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସଙ୍ଗେ ସଙ୍ଗେ ସ୍ୱାମୀକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାରୁ ଆଜି ବୋଧେ ଫେଜଲଙ୍କ ଜୀବନ ବଞ୍ଚିଯାଇଛି। କିନ୍ତୁ ଫେଜଲ ସବୁଦିନ ପାଇଁ ନିଜର ଗୁପ୍ତାଙ୍ଗକୁ ହରାଇ ବସିଛନ୍ତି। ଆଉ କାରଣ ତାର ସ୍ତ୍ରୀ ସହିତ ସେ ଯେଉଁ ଝଗଡ଼ା କରୁଥିଲେ, ସ୍ତ୍ରୀକୁ ସନ୍ଦେହ କରି ସେ ଯେଉଁ ସ୍ତ୍ରୀ ସହିତ ପାଟିତୁଣ୍ଡ କରୁଥିଲେ, ସେଇ ସ୍ତ୍ରୀ ହିଁ ତାଙ୍କର ଗୁପ୍ତାଙ୍ଗକୁ କାଟି ଫୋପାଡ଼ି ଦେଇଛି। ଏ ଘଟଣା ପରେ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। କିନ୍ତୁ ସ୍ତ୍ରୀକୁ ଧରି ପଚାରିବା ପୂର୍ବରୁ ସ୍ତ୍ରୀ କୁଆଡ଼େ ନିଜ 4 ମାସର ଛୁଆକୁ ନେଇ କେଉଁଆଡ଼େ ଚାଲିଯାଇଛି। ଏପଟେ ପୋଲିସରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ମଧ୍ୟ ସ୍ତ୍ରୀକୁ ଖୋଜିବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, କେମିତି ଗୋଟିଏ ସାମାନ୍ୟ ଝଗଡ଼ାରୁ ସ୍ତ୍ରୀଟି ସ୍ୱାମୀର ଏଇଭଳି ଅବସ୍ଥା କରିଦେଇଛି, ସ୍ୱାମୀ ଏବେ ଛଟପଟ ହେଇ ଜୀବନ ବିତାଉଛି, ତାକୁ ନେଇ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ସ୍ତ୍ରୀକୁ ଖୋଜି ବାହାର କରୁଛି ଆଉ କେବେ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.